ନମସ୍କାର ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଜିର ବ୍ଲଗ୍କେ ମୁଇଁ ଆପଣମାନକେ ସମସ୍ତଙ୍କୁ welcome ଜଣାଉଛେଁ ଆଉ ଷ୍ଟାର୍ଟ କରୁଛେଁ ଆଜିର ଭିଡ଼ିଓ। ନେ ଆଜି ଆମେ ଗୋଟେ ଜାଗାକେ ଯିମୁ ଆଉ ଆପଣମାନକେ ଦେଖାମି ସେନ୍କେ ଗଲେ ଆମେ କେନ୍କେ ଯିମୁ ଯେ। ହେଲେ ଏବେକା 1 ବାଜିଛେ। ବାବୁ 1:45ରେ ଘରୁ ଆସି, ମାନେ ଘରକେ ଆସି ସ୍କୁଲରୁ, ଆଉ ସେ ଏବେକା ନିହେ ଆସେ ତାଲ୍ କି ଇ ବି ଯାଇଛନ୍ କେନ୍କେ ଗୁଟେ, ସେ ବି ଆସବେ। ଆଉ ସେ ବି ହେନ୍ତା 2 ବଜେ ଆଡ଼େ ଆସବେ କି ଆସେ। ତାପରେ ସେ ଆସିଲେ ଆମେ ବାହାରମୁ ଆଉ ସେତେବେଲେ ତକ୍ ମତେ ରେଡ଼ିରେ ଥିବାର୍କେ ପଡ଼ବା। ଫେର୍ ବାବୁ ଆସିଲେ ତାହାକେ ଫେର୍ ରେଡ଼ି କର୍ମି। ତ ଚାଲୁ, ମୁଇଁ ଟିକେ କେନ୍ ଶାଢ଼ୀ ପିନ୍ଧମି ଯେ ବାହାରସି, ଆଉ ମାନେ କାଣା କାଣା ପିନ୍ଧମି ଯେ ସବୁ ବାହାରିକି ରଖ୍ସି, ଆଉ ତାରପରେ ଫେର୍ ବ୍ଲଗ୍ ବନାମି। ମାନେ ଦେଖୁନ୍, ଏଇଟା ଦୁଇଟା ଶାଢ଼ୀ ବାହାରିଛେଁ ଆଉ କେନ୍ଟା ପିନ୍ଧମି ବୋଲିକି ଭାବୁଛେଁ। ବନାରସୀ ଶାଢ଼ୀଟା ପିନ୍ଧସି ଆଉ ବାହାରସି। ଆମେ ଆଉ ଏଇଟା ଟ୍ରେନ୍ ଆସୁଛି ତ ଇନ ଅଟକିଛୁଁ। ବାବୁ ସ୍କୁଲରୁ ଟାୟାର୍ଡ଼ ହେଇକି ଆସିଥିଲା ଆଉ ସେ ନାଇଁ ଯା ବୋଲା। ଗୋଟେ ଟ୍ରେନ୍ ଆସିକି ଗଲାନ ଆଉ ଆର ସାଇଡ଼୍ରୁ ଆଉ ଗୋଟେ ଟ୍ରେନ୍ ଆସୁଛି, ତ ଆମେ ଇନ ଅଟକିଛୁଁ। ଆଉ ଖରା ବି ବହୁତଟେ ହଉଛେ। ଆଉ ଗୋଟେ ଅଛି, ଦେଖୁନ୍ ଆସିଲାନ। ତାପରେ ଟ୍ରେନ୍ ଗଲା ଆଉ ଆମେ ଆସିଲୁ। ଦେଖୁନ୍, ଏଇଟା ସେ ପାଖକେ ପଲେଇ ଆସିଲୁନ। ଦେଖୁନ୍, ଆମେ କେନ୍କେ ଆସିଛୁଁ ଯେ। ଏଟା ହଉଛେ ଖୁଜେନପାଲି ମନ୍ଦିର ଆଉ ଆମେ ଇନକେ ଆସବାର୍ ଥିଲା। ତ ଇନେ ଗୋଟେ ଦାଦା ଘର ପୂଜା କରୁଛନ୍, ତ ଇନେ ଭୋଜି ଅଛି। ତ ଚାଲୁନ୍ ଦେଖମା ମନ୍ଦିର ଭିତରକେ। ଏଟା ଆମେ ମନ୍ଦିର ଭିତରକେ ଆସିଲୁନ। ଦାଦାର ପୂଜା ସରିଗଲାନ ଆଉ ଏଟା ଆଉ ଗୋଟେ ଘରଟେ ରୋଷେଇ କରୁଛନ୍। ଆମେ ଟିକେ ଲେଟ୍ରେ ଆସିଲୁ, ଇନକେ ଆସିଲା ବେଲେ 2:30 ବାଜିଥିଲାନ। ଦେଖୁନ୍, ଏଇଟା ଆଉ ମନ୍ଦିର ମାନେ ଅଛି। ଏଇଟା ସୀତାରାମଙ୍କର ମନ୍ଦିର। ସାପ ଦେଖୁନ୍ କେଡ଼େ ବଡ଼ଟା ଗୁଟେ। ଆଉ ହେଟା ବି ମନ୍ଦିର ଅଛି, ହେ ସାଇଡ୍ରେ ବନ୍ଧ ଅଛି। ଆଉ ଏଟା ତ୍ରିଶୂଳ ଆଉ ଡମରୁ। ତ ବହୁତ ସୁନ୍ଦର ଦିଶୁଛି ସବୁ। ତ ବହୁତ ସୁନ୍ଦର ମନ୍ଦିରଟେ। ଖରା ଦେଖୁନ୍ କେତେ ହଉଛି ଯେ ମନ୍ଦିର ଉପରକେ ପୁରା ଭାସୁଛେ। ମନ୍ଦିର ଉପରେ ସୂର୍ଯ୍ୟ ଅଛନ୍ ବାଗିର୍ ଦିଶୁଛେ। ଦେଖୁନ୍, କେତେ ସୁନ୍ଦର ମନ୍ଦିରଟେ। ଆନ ଇନର ଭଗବାନଙ୍କୁ ଦେଖିବେ, ବହୁତ ସୁନ୍ଦରଟା।
ସକାଳୁ ଯଦି ବଢ଼େଇ ପଳେଇ ଆସିଲେ ରୁଦ୍ରାଭିଷେକ।
ଦେଖୁନ୍, ଶିବ ଆଉ ପାର୍ବତୀଙ୍କର ମୂର୍ତ୍ତି।
2 ଘଣ୍ଟାର କାମ।
କେତେ ସୁନ୍ଦର ଦିଶୁଛନ୍ ମହାପ୍ରଭୁ ଦେଖୁନ୍।
ପୂଜା କର୍ମା। ବେଲପତ୍ର, ପଞ୍ଚାମୃତ ସବୁ ଭିତରକେ ଦିଅ। ଏସବୁ ଭିତରକେ ଆସବା।
ଆମେ ଖାଇବାର୍ ଲାଗି ଆସିଲୁନ ଆଉ ଏଇଟା ବଢ଼ା ହେଇ ସାରିଲାନ। କାଣା କାଣା ହେଇଛେ ଦେଖୁନ୍, ସବୁ ଆଇଟମ୍ ମୋର ଫେଭରେଟ୍।
ଏଟା ଭିଡ଼ିଓ କରୁଛି, ତାପରେ ଫଟୋ।
ଭିଡ଼ିଓଗ୍ରାଫି।
ହେଲେ ସିନା ଖାଲି ଧରିଛ ଚଟକୁଛ ନ।
ମିର୍ଚା ଚଟକୁଛନ୍।
ଆମେ ଟିକେ ଦବ।
ଭୁଜି ଖାଇ ସାରିଲୁନ ଆଉ ଏଇଟା ସାଇଡ଼୍କେ ଆସିଛୁ। ଦେଖୁନ୍, ଇନ ବନ୍ଧଟେ ଅଛି।
ସାପ ଅଛି।
ମାଛ ମାନେ ବହୁତଟେ ଥିଲେ।
ଏଇଟା ତ
ଆଉ ସେ କନେ ଗୋଟେ ସାପଟେ ଥିଲା।
ହେ ଦେଖ, କିଡ଼ି କିଡ଼ି।
ଏନେ ସାପର ଫଟୋ ଉଠେଇଥିଲି, ବାକି ନାଇଁ ଦିଶବାର୍ କେ ଭଲ୍ କରି ଭିତରେ ଅଛି।
ଚାଲ।
ଦେଖୁନ୍, ସବୁଆଡ଼େ ଆଉ ଟିକେ ଟିକେ ବୁଲିଦମା, ତାପରେ ଯିମୁ ଇନୁ। ତ ମନ୍ଦିର ମାନେ ଏଟା ବଜରଙ୍ଗବଲି ମନ୍ଦିର, ସୀତାରାମ ମନ୍ଦିର, ଶେରାବାଲି ମନ୍ଦିର, ମା ଅଛନ୍ ଦୁର୍ଗା। ଷ୍ଟାଚୁ ଦେଖୁନ୍ କେନ୍ତା ଦିଶୁଛନ୍, ବହୁତ ସୁନ୍ଦର ସୁନ୍ଦର ସବୁ। ଏନେ ଯାହା ବି ମୂର୍ତ୍ତି ମାନଙ୍କର ଆର୍ଟ ହେଇଛି, ବହୁତ ସୁନ୍ଦର ଦିଶୁଛନ୍, ମାନେ ସବୁ ଯେନ୍ତା ଜୀବନ୍ତ ବାଗି ଲାଗୁଛନ୍ ଦେଖୁନ୍। ଆଉ ଇନ ରାଧାକୃଷ୍ଣ ମୂର୍ତ୍ତି ମତେ ବହୁତ ସୁନ୍ଦର ଲାଗ୍ସି। ମୁଇଁ ଯେବେ ଆସିଲେ ଇନେ ଦେଖ୍ସି ରାଧାକୃଷ୍ଣଙ୍କୁ। ତ ଏଇଟା ସାଇଡ଼୍ ମାନକେ ବସବାର୍ ଲାଗି ବି ସୁବିଧା ଅଛି। ଆଉ ଏନେ ପ୍ରାୟ ଭୋଜି ମାନେ ଇନେ ହେସି, ବିହା ଏନ୍ତା ଜଲସେଇ, ରୁଦ୍ରାଭିଷେକ, ହେନ୍ତା ପ୍ରାୟ ଭୋଜି ମାନେ ହେସି। ତ ବହୁତ ହେନ୍ତା ବର୍ଷକ ବହୁତଟେ ଆସ୍ବାର୍କେ ପଡ଼୍ସି ଇନ୍କେ, ଆଉ ଭଲ୍ ଲାଗ୍ସି ଯେତେ ଥର ବି ଆସ୍ବେ। ଦେଖୁନ୍ କେନ୍ତା ମୂର୍ତ୍ତି ମାନେ ପୁରା ସବୁ ଯେନ୍ତା ଜୀବନ୍ତ ଜୀବନ୍ତ ବାଗି ଲାଗୁଛନ୍, ମାନେ ଯେନ୍ତା ଲାଗୁଛନ୍ ସେମାନେ ଠିଆ ହେଇଛନ୍ ବୋଲି। ଚାଲୁ ଏନି ମନ୍ଦିର ଭିତରକେ ଟିକେ ଯିମା, ମା ଦୁର୍ଗାଙ୍କର ଦର୍ଶନ କର୍ମା ଆଉ ତାରପରେ ଇନୁ ଯିମା। ଦେଖୁନ୍ ମାଙ୍କର ମୂର୍ତ୍ତି। ହେଲା, ସବୁ ମନ୍ଦିର ତ ବୁଲି ସାରିଲୁନ, ଏବେକା ଘରକେ ଯିମୁ। ଆଉ ଘରକେ ଯିବାର ଆଗରୁ ଇନେ ଫଟୋ ଏଇଟା କ୍ଲିକ୍ କରୁଥିଲୁ।
କାଣା? ଦେଖ ଇଆଡ଼େ।
ସରିଗଲା ମନ୍ଦିର ଦେଖା, ଭୁଜି ବି ସରିଗଲା। ଏବେ ବାହାରୁଛୁ ଏଇଟା ଯିବା ଲାଗି ଘରକେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଜିର ଭିଡ଼ିଓ ଏତ୍କିରେ ରଖୁଛେ। ନେକ୍ସଟ ଭିଡ଼ିଓରେ ଆମେ ଫେର୍ ଭେଟ ପଡ଼ମା। ହେ ଏ କାଣା ଦେଖୁନ୍, ଏଇଟା ବାବୁର ସାପ କେଦାରନାଥରୁ ଘିନିକି ଆଣିଥିଲା। କେଦାରନାଥରୁ ଆଣିଥିଲୁ କେ? କେନୁ? ହରିଦ୍ୱାରରୁ ପକ୍ ନୀଳକଣ୍ଠେଶ୍ୱରରୁ ଆଣିଥିଲୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ ସେୟାର କରିଦେବେ। ଆଉ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରବା ତା ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ହିଁ ମୋତେ ଆଗକେ ବଢ଼ବାର୍ ଲାଗି ସପୋର୍ଟ କରବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ମୁଁ ଏତ୍କିରେ ରହୁଛେ। ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମା। ନମସ୍କାର, ବାଏ ବାଏ, ଟେକ୍ କେୟାର।